ପେଗାସସ୍ ଗୁଇନ୍ଦାଗିରି ରିପୋର୍ଟକୁ ନେଇ ସଂସଦ ଆଜି ମଧ୍ୟ ଅଚଳ ରହିଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ସାଂସଦମାନେ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ପାଟିତୁଣ୍ଡ ଏବଂ ହଟ୍ଟଗୋଳ ଜାରି ରଖିଛନ୍ତି। ଆରଟିଆଇ ତଥ୍ୟରେ ବି ହେରଫେର। 2 ବର୍ଷ ହେଲା ଶୀତଳ ଭଣ୍ଡାରରେ ଭିଜିଲାନ୍ସ ତଦନ୍ତ। 30ରୁ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ପଶ୍ଚିମ ଓଡ଼ିଶାରେ 70ଟି କେନ୍ଦ୍ରରେ 1945 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏପଟେ ଦେଶକୁ ମିଳିଲାଣି 24 ରାଫେଲ ଯୁଦ୍ଧ ବିମାନ। ସପ୍ତମ ପର୍ଯ୍ୟାୟରେ ତିନିଟି ବିମାନ ପହଞ୍ଚିଲା। ଟାଟା ଚା ପ୍ୟାକେଜିଂ ୟୁନିଟ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ହେବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି। ଶେଷ ହେଲା ଅଧରପଣା ନୀତି। ଆସନ୍ତାକାଲି ଶ୍ରୀମନ୍ଦିର ଫେରିବେ ତିନି ଠାକୁର। ଆସନ୍ତା 5 ବର୍ଷ ମଧ୍ୟରେ ସ୍ୱତନ୍ତ୍ର ଇସ୍ପାତ ଉତ୍ପାଦନ ଲାଗି ପ୍ରଦାନ କରାଯିବ 6322 କୋଟି ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଅନୁଯାୟୀ ଅଗଷ୍ଟ 1ରୁ ବ୍ୟାଙ୍କ ଅଟୋମେଟେଡ୍ ଟେଲର ମେସିନ୍ ଉପରେ ଇଣ୍ଟରଚେଞ୍ଜ ଚାର୍ଜରେ 2 ଟଙ୍କିଆ ବୃଦ୍ଧି ହେବ। ରାଜଧାନୀରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବସ୍ତି ପରେ ଏବେ କଲୋନୀରୁ ବି ଚିହ୍ନଟ ହେଉଛନ୍ତି ଡେଙ୍ଗୁ ସଂକ୍ରମିତ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ 11 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଜିଲ୍ଲାଗୁଡ଼ିକ ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଦେବଗଡ଼, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କେନ୍ଦୁଝର ଏବଂ ନୟାଗଡ଼।